ଆରଥର ଯେଉଁ କଙ୍କଡ଼ାଟା ଆସିଥିଲା, ତାର କେତେ 1500 ଟଙ୍କା ହେଇଥିଲା ନା କ'ଣ? ହଁ ବା, ରେଟ୍ ଅଧିକ।
ଦେଖିଲା ବେଳକୁ ଏବେ
ନମସ୍ତେ, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଟାଇମ୍ ଏବେ 5ଟା ହେଇଗଲାଣି, ତ ମୁଁ ଉଠି ବି ସାରିଲାଣି, ତ କାମ ସବୁ ସରିଗଲାଣି। ତ ଏବେ ୱାକିଂ ଟିକେ ଯିବି। ସକାଳୁ ସକାଳୁ ଟିକେ ମର୍ଣ୍ଣିଂ ୱାକିଂ ଯିବି। ୱାକିଂ ଯାଇକି ଏକ୍ସରସାଇଜ୍ ସବୁ କରିକି ଆସିବି, ନହେଲେ ଭଲ ଲାଗିବନି। ଆଉ ସବୁଦିନ ସକାଳୁ ହିଁ ମୁଁ ଟିକେ ଏକ୍ସରସାଇଜ୍, ୱାକିଂ ଏମିତି କରେ। ତ ଚାଲନ୍ତୁ ଯିବା। ମୁଁ ଏକା ବି ଯିବିନି, ଚିନୁ, ମୁଁ, ମାଉସୀ ତିନି ଜଣ ମିଶିକି ଯିବୁ। ତ ଚାଲନ୍ତୁ ପାର୍କ ଯିବା, ସେଠି ପହଞ୍ଚି ମୁଁ ଦେଖାଉଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ପୁଣି ଆଉ ଥରେ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ୱାକିଂ ଯିବା। ଏବେ ଦେଖନ୍ତୁ, ଆମେ ଆସିକି ପାର୍କରେ ପହଞ୍ଚି ଯାଇଛୁ। ମାଉସୀ, ଚିନୁ, ମୁଁ ତିନି ଜଣ ଯାକ ପଳେଇ ଆସିଛୁ ପାର୍କ। ତ ଚାଲନ୍ତୁ ଟିକେ ଏକ୍ସରସାଇଜ କରିଦେବା, ଟିକେ ୱାକିଂ କରିଦେବା। ମାଉସୀ ଚାଲୁଛି ଏଠି, ମୁଁ ଚାଲୁଛି। ଆଉ ସକାଳୁ ସକାଳୁ ଆମର ଏବେ ଚାଲିଛି ଏକ୍ସରସାଇଜ, ପୁରା ଜୋରଦାର ୱାକିଂ ଏବେ କରୁଛୁ। କହ, ଏବେ ଆମେ ୱାକିଂ କରୁଛୁ, ଦେଖନ୍ତୁ।
ଆମେ ୱାକିଂ କରୁଛୁ, ଦେଖନ୍ତୁ।
ଆଉ ଟାଇମ୍ ଏବେ ହେଇଛି ସକାଳ 6ଟା। ତ ପଳେଇ ଆସିଛୁ ପାର୍କ, ଆସିଛୁ କଳ୍ପନା ପାଖରେ ଗୋଟେ ପାର୍କ। ପାର୍କରେ ଆମେ ୱାକିଂ କରୁଛୁ। ହାଇ ହାଇ। ପୁରା ସକାଳୁ ସକାଳୁ ପୁରା ଯିବ ଟିକେ। ଆମେ ଆସିବାର ଆଜି ଡେରି ହେଇଗଲା, ତ ପୁରା ଗହଳି ଅଛି ପାର୍କ ଜୋରସେ। ଆଉ ଏପଟେ ମାଉସୀ ତାର ସେ ଚାଲିକି ହାଲିଆ ହେଇକି ବସି ପଡ଼ୁଛି। ତ ଏପଟେ ଦେଖନ୍ତୁ, ସମସ୍ତେ ପୁରା ମେସିନ୍ରେ ଏକ୍ସରସାଇଜ କରିବାରେ ବିଜି ଅଛନ୍ତି। ତ ଏବେ ଆମେମାନେ ଚାଲ ଯିବା, ଟିକେ ଏକ୍ସରସାଇଜ କରିଦେବା। ଓହୋ, ଏମିତି ଗରମ ତ ହେଉଛି, ଯେଉଁ ବହୁତ ମାତ୍ରାରେ ତ ଗୁଳୁଗୁଳି ହେଉଛି, ତ ଗରମକୁ ଝାଳ ଯେମିତି ବୋହୁଛି। ସମସ୍ତେ ପୁରା ସକାଳୁ ସକାଳୁ ତ ଚାଲିବାଟା ଦେହ ପାଇଁ ବହୁତ ଭଲ। ଓହୋ, ଗରମ ପୁରା ଜୋରସେ ହେଉଛି ନା, ଝାଳ, ତୁ ଝାଳରେ ଗାଧେଇନୁ, ମୁଁ ଝାଳରେ ଗାଧେଇ ପଡ଼ି ସାରିଲାଣି। ଓହୋ। ମାଉସୀ, ତମେ ସବୁଦିନ ଆସିଛ? ଲାଦୁ ଏକ୍ସରସାଇଜ କରୁଛି, ଗୁଦୁ ଗୁଲୁ ଆସିଥିଲା କହିଥାନ୍ତା। ହଁ, ଗୋଟେ ପଟେ ମାଉସୀ ଏକ୍ସରସାଇଜ କରୁଛି, ଆଉ ଗୋଟେ ପଟେ ଗୁଦୁ। ହଁ, ଗୁଦୁ ଏକ୍ସରସାଇଜ କରୁଛି, ଏଠି ଲାଦୁ କରୁଛି। ଏଇଆ ବସି କହୁଥାନ୍ତି। ସକାଳୁ ସକାଳୁ ପରିବେଶ ପୁରା ଶାନ୍ତ ଅଛି, ଏତେ ବଢ଼ିଆ ଲାଗୁଛି ଏକ୍ସରସାଇଜ କରିବା ପାଇଁ, ୱାକିଂ କରିବା ପାଇଁ। ଆମମାନେ ପୁରା ଖୁସି ଖୁସିରେ ପୁରା ଏକ୍ସରସାଇଜ, ୱାକିଂ କରୁଛୁ। ବହୁତ ବଢ଼ିଆ ଲାଗୁଛି, ଯେହେତୁ କ୍ଲାଇମେଟ୍ ପୁରା ଶାନ୍ତ ଅଛି। ଓହୋ, ଆଉ କ'ଣ ଏକ୍ସରସାଇଜ କରିବ ନା ଯିବା ପଳେଇବା? ହଁ, ଭୋରୁ ଭୋରୁ 4:30, 4:30 ଆସିଲେ ଠିକ୍ ଠାକ୍ ହେଇଥାନ୍ତା। ଚାଲିଥାନ୍ତେ ନା? ହଁ, ଚାଲିବେ ଯେ, ଇଏ ଅଫିସ୍ ଯିବାକୁ ସକାଳୁ ଉଠିକି। ନାଇଁ, ମାନେ କାହିଁ ଯାଉନ, ଗଲେ ଟିକେ ଭଲ ନା, ସକାଳୁ ସକାଳୁ ୱାକ୍ କଲେ। କାହିଁ ଯାଉନ, ସେଥିପାଇଁ ସେ କହୁଛନ୍ତି।
ଯେଉଁମାନେ ଚାଲି ପାରୁନାହାନ୍ତି, ସେମାନେ ଯେତିକି କରିଦେଉଛନ୍ତି, ଏଇଟା ହେଲାନି, ସବୁ ଭଲ।
ପାର୍କର ଏଣ୍ଟ୍ରି ଏଇଟା ହେଉଛି ତ ବିଡିଏ ପାର୍କ ଆଉ କଳ୍ପନା ପାଖରେ। ତମେ ଆସିଛୁ, ମାଉସୀ ଆସିଛି, ଆଉ ମୁଁ ବି ଆସିଛି, ଚିନୁ ବି ଆସିଛି। ଆଉ ସେ ଚିନୁ ଏମାନେ ତ ପୁରା ଗାଧେଇକି ପଳେଇ ଆସିଥିଲେ, ତ ସେମାନେ ମନ୍ଦିର ବି ଟିକେ ଯାଉଛନ୍ତି, ଦର୍ଶନ କରିଦେଇକି ପଳେଇ ଆସିବେ। ତ ମୁଁ ଯାଉଛି ଘରକୁ। ଆଉ ବ୍ୟୁଟିଫୁଲ୍।
ଇଏ ଛିଣ୍ଡେଇ ହବନି।
ପଳେଇ ଆସିଛି ଆମର ବାଲୁଗାଁ ଚୁଙ୍ଗୁଡ଼ି।
ଚୋପା।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ି।
ହଁ, ଚୋପା ବା ଛାଡ଼ିଯିବ ଏମିତି।
ଚିଙ୍ଗୁଡ଼ି ଆସିଛି ଆଜି, ଏଥିରେ ପୁରା ଅଛି ଚିଙ୍ଗୁଡ଼ି।
ତାକୁ ଗୋଟେ ଏଇଟା ଖୋଲିକି ଟିକେ ରଖିଲୁ ଏମିତି, ମାନେ ତା ଭିତରେ ଥୋଇବା। ଏମିତି ମୋଡ଼ି ମୋଡ଼ି ରଖୁଛି, ତା ଭିତରେ ଥୋଇବା।
ହଁ, ଥୋଇଦିଅ ତା ଭିତରେ।
ମୁଁ ଦେଖାଉଛି କେମିତି। ଏବେ ଏମିତି ଚୋପା ଛଡ଼ା ହବ, ଏମିତି ଦେଖେ, ଏମିତି ଚୋପା ଛଡ଼େଇବ। ଆକୁ ପନିକି ଏଠିକି ପନିକି ଆସିବନି, ଏ ଛୁରୀ।
ହଁ, ପନିକି ଏମିତି ପୁରା ଉପର ଚୋପା ଛାଡ଼ିକି ଏଇଠୁ ତ ଏତକ ଛାଡ଼ିବ, ଏଇ ଯୋଉ ଏଇଗୁଡ଼ାକ ଛାଡ଼ିବ ବୋଧେ।
ଆଉ ନିଶ ଏଇଟାକୁ ତ କଣ୍ଟାଟାକୁ ମୋଡ଼ିକି ଭାଙ୍ଗିଦେବ ଆଉ।
କଣ୍ଟାଟାକୁ ଛାଡ଼ିବ। ଏଇ ଯୋଉ ନିଶ ଫିସରା ଛଡ଼ା ଛଡ଼ି ହବ ଆଉ।
ଛଡ଼ା ହେଇଗଲା ଆଉ।
ତ ଚିଙ୍ଗୁଡ଼ି ଆସିଛି ଆଜି ବୁଧବାର, ତ ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ି ପଳେଇ ଆସିଛି, ବାଲୁଗାଁ ଚିଙ୍ଗୁଡ଼ି ଫେମସ୍। ବାଲୁଗାଁ କହିଲେ ସମସ୍ତେ କହୁଛନ୍ତି ଆଉ ତମର ଚିଙ୍ଗୁଡ଼ି କଙ୍କଡ଼ା ପୁରା ଫେମସ୍, ଜାଣି ଦେଉଛନ୍ତି ଚିଙ୍ଗୁଡ଼ି କଙ୍କଡ଼ା ଫେମସ୍। ନାଇଁ, ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି ନା, ପୁରା ବଡ଼ ବଡ଼ ହେଇନି?
ଏବେ ଆଉ ତମର ବାଲୁଗାଁ ଆଉ ଆଣୁନା ଆମ ପାଇଁ।
ତମର ବାଲୁଗାଁ ଆରଥର ଯୋଉ କଙ୍କଡ଼ାଟା ଆସିଥିଲା, ତାର କେତେ 1500 ଟଙ୍କା ହେଇଥିଲା ନା କ'ଣ?
ଦେଖିଲା ବେଳକୁ
ହଁ ବା, ରେଟ୍ ଅଧିକ।
ଦେଖିଲା ବେଳକୁ କହିବେ ନା, ସେଠି କହିବନି କେବେ କାହାକୁ ଆମର ବାଲୁଗାଁ ବୋଲି। ବାଲୁଗାଁ କହିଲେ କହିବେ ସବୁ ଆଣ, ଆମ ଚୁଙ୍ଗୁଡ଼ି ଆଣ, କଙ୍କଡ଼ା ଆଣ, କଙ୍କଡ଼ା ଚୁଙ୍ଗୁଡ଼ି।
ମାଇଁ ଆସିବେ ଆଜି ନାଇଁ କି? ହଁ, ମାର୍କେଟ ବିଲ୍ଡିଂ ଗଲେ ଆଣିବ, ମାର୍କେଟ ବିଲ୍ଡିଂ ଯାଇକି ଆଣିବ। ମାଇଁ ଆସୁଛନ୍ତି ମାନେ ଆମେ ଯିବେ।
ଚୁଙ୍ଗୁଡ଼ିଟା କୋଉଠି ଥୋଉଛୁ?
ସେଇଠି ପରା, ସେଇଥିରେ।
ଏ କ୍ଷୀରଟା ସାଇଡ଼୍ କରିଦେଉନ ଏଆଡ଼କୁ। ହୁଁ, ଆଲେ ପୁରା ତାକୁ କ'ଣ କୁତୁ କୁତା କରିଦେଲୁ ନା?
ଛିଣ୍ଡୁଛି ପରା, ଏଗୁଡ଼ାକ ଛିଣ୍ଡି ହବନି, ଗୋଡ଼ରେ ଛିଣ୍ଡି ହବନି ନା।
ମୁଁ ଜାଣିନି, ମତେ ଆସୁନି।
ମୁଁ ଛିଣ୍ଡାଇନି।
ମତେ ଆସୁନି ଚୁଙ୍ଗୁଡ଼ି ଗୋଳେଇବା।
କାହିଁକି ରଖିଲ?
ବୋଉ ଏଇଟାକୁ କହୁଛି ପ୍ଲାଷ୍ଟିକ, ବୋଉ ବି ଏଇଟାକୁ ବି ଉପଡ଼େଇ କାଢ଼ିଦିଏ, କିନ୍ତୁ ମୁଁ କାଢ଼େନି।
ସେଟା।
ନା, ଆମେ ସିନା ଏମିତି ଘର ବୋଲି ଛଡ଼ା ଛଡ଼ି କରୁଛେ, ହୋଟେଲ ମାନଙ୍କର ଖାଲି କ'ଣ ଏମିତି ଛଡ଼ା ଛଡ଼ି କରୁଥିବ ନା କ'ଣ?
ଏମିତି କରି ଗୋଟା।
ହୋଟେଲ ମାନଙ୍କର କିଛି ନାହିଁ, ସବୁ ଗୋଟା ପୁରା ଭାଙ୍ଗି ଭୁଙ୍ଗି ଦେବ।
କେବଳ ଚମଡ଼ାଟା ଛଡ଼େଇକି।
ହଁ, ଉପର ଚୋପାଟା ଛାଡ଼ିବ, ଯେହେତୁ ଏଇ ଉପର ଚୋପାଟାକୁ ଛଡ଼େଇଦେବ।
ଆଉ କେତେ ଜଣ ବି ରୋଷେଇ କରନ୍ତି, କଣ ଚୋପା ଲାଗି ରୋଷେଇ କରିବେ, ତାକୁ ଖାଇଲା ବେଳେ ଆମ୍ପୁଡ଼ି ଆମ୍ପୁଡ଼ି ଖାଇବେ।
ନାଇଁ, ଚୋପାଟା ନାଇଁ।
ଯୋଉ ୟୁଟ୍ୟୁବରେ ରୋଷେଇ କଲା ବେଳେ କେତେ ଜଣ
ନାଇଁ, ଉପର ଚୋପାଟାକୁ ଛଡ଼େଇଦେବ, ସେ ଯୋଉ କଳାଠୁ ଟିକେ ଛଡ଼େଇଦେବ, ଆଉ ମଝି ଛଡ଼େଇଲେ ଚଳିବ, ନ ଛଡ଼େଇଲେ ଚଳିବ। ତ ଏଠି ଦୁଇ ଜଣ ଲାଗି ପଡ଼ିଛନ୍ତି ଚୁଙ୍ଗୁଡ଼ି ଛଡ଼େଇବାରେ। ଆଉ ଏଠି ମାଉସୀ, ତୁ ମେଡ଼ିସିନ ନ ଖାଇକି ଏଠି ଆସିକି ଚୁଙ୍ଗୁଡ଼ି ଛଡ଼େଇବାରେ କାହିଁକି ପଶିଲୁ?
ତୁ ଖା ଏଇ ମେଡିସିନ ଏଇନେ ବାବାଙ୍କ ପାଇଁ ଖାଲି ତିନି ଚାରିଟା କରିଦେ, ତାପରେ ଯିଏ।